ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ନେଇ ଦେଖାଦେଇଛି ବିବାଦ। କେଉଁଠି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ହିତାଧିକାରୀ ଅଛନ୍ତି ତ ଆଉ କେଉଁଠି ରାସନ କାର୍ଡ ଇସ୍ୟୁ ହୋଇଛି, ହେଲେ ହିତାଧିକାରୀ ନେବାକୁ ଆସୁନାହାନ୍ତି। ଏ ପୁରା ପ୍ରସଙ୍ଗ ରହିଛି ଆଜିର ବିତର୍କ ଭୂତ ହିତାଧିକାରୀ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ମୁଖପାତ୍ର ସମୀର ଦାସ ଏବଂ ସୁପ୍ରିମକୋର୍ଟଙ୍କ ଖାଦ୍ୟ ସୁରକ୍ଷା କମିଶନର ସଦସ୍ୟ ରାଜକିଶୋର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୃଥ୍ୱୀରାଜ, ଏ ପୁରା ପ୍ରସଙ୍ଗ ଯଦି ଦେଖିବା ତାହେଲେ ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯେଉଁଭଳି ଭାବେ ସାମ୍ନାକୁ ଆସିଛି ଭୂତ ହିତାଧିକାରୀଙ୍କ କଥା। ପ୍ରଥମେ ଦେଖିବା ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି ଏନ୍ଡିଏ ସରକାର ସମୟରେ 2000 ମସିହାରେ ଆରମ୍ଭ ହୋଇଥିଲା, 2001ରେ ଓଡ଼ିଶାରେ ଏକୁ କାର୍ଯ୍ୟକାରୀ କରାଯାଇଥିଲା। ଏଥିରୁ ଯେଉଁ କଥା ସାମ୍ନାକୁ ଆସୁଛି ପ୍ରଥମେ ସେ ବିଷୟରେ ଆଲୋଚନା କରିବା। ପାଖାପାଖି 4 ଲକ୍ଷ ଭୂତ ହିତାଧିକାରୀ, କାହିଁକିନା ପୂର୍ବରୁ ପ୍ରାୟ 12,64,500, ତାପରେ 8,46,000। ଏକୁ ଆପଣ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସର୍ଭେ ବେଳେ ତ୍ରୁଟି ବୋଲି ମାନୁଛନ୍ତି ନା କ'ଣ କହିବେ? କାହିଁକିନା ଏକୁ ନେଇକି ଆପଣ ମଧ୍ୟ ବିଚାର ବିଭାଗ ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି।
ନାଇଁ, ଦେଖନ୍ତୁ, ଗୋଟିଏ ଜିନିଷ ବହୁତ ସ୍ପଷ୍ଟ ଅଛି। ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ସାଧାରଣ ଗରିବ ଲୋକଟିଏ, ଗରିବରୁ ଗରିବତର ଯିଏ, ସେଭଳିଆ ଜଣେ ଲୋକ ଅନ୍ତତଃ ଖାଇବାକୁ ତାର ପାଇକି ବଞ୍ଚିକି ରହିବା ଆବଶ୍ୟକତା ଅଛି ଏ ଦେଶରେ, ତାର ସେ ସୁରକ୍ଷା ପାଇଁ ତାର ଚିନ୍ତା କରିବା ଦରକାର ସରକାର। ତାକୁ ଆଖି ଆଗରେ ରଖି 2000 ମସିହାରେ ଡିସେମ୍ବର 25 ଦିନ ସେ ଘୋଷଣା କଲେ ଇଏ ଯୋଜନା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ନା ଆଡିସନ ହେଲା, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଉ କିଛି ଆଡିସନ ହେଇକି 2004ରେ ସମଗ୍ର ଦେଶରେ ପାଖାପାଖି 2 କୋଟି ଲୋକ ହିତାଧିକାରୀ ଏଥିରେ ସୁଫଳ ପାଇବା ଆରମ୍ଭ ହେଲା, ହିତାଧିକାରୀ ହେଲେ 2 କୋଟି ଲୋକ।
ଆଜ୍ଞା।
ମୋ କହିବା କଥା ହେଲା, ବାସ୍ତବ ଚିତ୍ରଟି ହେଉଛି ଇଏ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟର ମେଜର କାମ ଏଥିରେ ଯେ ପ୍ରକୃତ ହିତାଧିକାରୀ କିଏ, କାହିଁକିନା ବିପିଏଲ୍ କାର୍ଡରେ ଯେଉଁମାନେ ଅଛନ୍ତି ତା ଦେହରେ ପୁଅରେଷ୍ଟ ଅଫ୍ ପୁଅର ଯୋଉଟା, ସେଇ କ୍ୟାଟାଗୋରୀଟାକୁ ଚିହ୍ନଟ କରାଇବା ଏବଂ ସେ କ୍ୟାଟାଗୋରୀ ଚିହ୍ନଟ କରାଇଲା ପରେ ତାଙ୍କୁ ହିତାଧିକାରୀ କେମିତି ହେବା କଥା।
ପରେ ମଧ୍ୟ ନନ୍ ବିପିଏଲ୍ ଫ୍ୟାମିଲି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା।
ପରବର୍ତ୍ତୀ ସମୟରେ ହେଲା। ମୋ କହିବା କଥା ହେଲା, ଏଥିରେ ବାସ୍ତବ ଚିତ୍ରଟି ହେଉଛି ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର କଥା ଆସିଲା, ନୂଆ ରାସନ କାର୍ଡ କଥା ଆସିଲା, ସେତେବେଳେ ପାଖାପାଖି ଓଡ଼ିଶା ପ୍ରଦେଶରେ ଆପ୍ଲିକାଣ୍ଟଙ୍କ ସଂଖ୍ୟା ଯଦି ଦେଖିବେ ପାଖାପାଖି 4 କୋଟି, ଯାହାକି ଆମର ପପୁଲେସନ ସାଙ୍ଗରେ ଅଲମୋଷ୍ଟ ସମାନ। ତେଣୁ ବହୁତ ଅଧିକା ଲୋକ ଆପ୍ଲାଇ କରିଛନ୍ତି।
ଆଜ୍ଞା।
ଯଦି ଆମେ ଆଜି କହିବା ଯେ ଲୋକ ଜାଣିପାରିଲେ ନାହିଁ, ସେଟା ଗୋଟେ ଭୁଲ କଥା। ଏବଂ ଆପ୍ଲିକେସନ ଫର୍ମରେ ପୁରା ସ୍ପଷ୍ଟ ଭାବରେ କ୍ୟାଟାଗୋରୀ ଥିଲା ଯେ ଅନ୍ତ୍ୟୋଦୟ ହିତାଧିକାରୀ କି ନୁହେଁ।
ହୁଁ ହୁଁ ଆଜ୍ଞା
ସେ କ୍ୟାଟାଗୋରୀଟାକୁ ସେ ସିଲେକ୍ଟ କରିବାକୁ ଗୋଟେ ଅପସନ ଥିଲା ଏବଂ ସେ ସିଲେକ୍ଟ କରିକି ତାଙ୍କର କାର୍ଡର ଅନ୍ତ୍ୟୋଦୟ କାର୍ଡ, ଯୋଉ ପୁରୁଣା ଅନ୍ତ୍ୟୋଦୟ କାର୍ଡର ଗୋଟେ କପି ସେଥିରେ ସେ ଆଟାଚ କରିବାର ଥିଲା।
ଆଜ୍ଞା।
ବାସ୍ତବ ଚିତ୍ରଟି ହେଉଛି ଲୋକଙ୍କ ଦୃଷ୍ଟିରୁ କିଛି ଭୁଲ ନାହିଁ ଏଥିରେ ପୁରାପୁରି ଭାବରେ।
ହୁଁ
ମୁଁ ତ ଦୁଇଟି ଜିନିଷ କହିବି ଯେ ସାମଗ୍ରିକ ଭାବରେ ଯୋଉ ହିତାଧିକାରୀ ଚୟନ ହେଇଛି ଏନ୍ଏଫ୍ଏସ୍ର, ଏଥିରେ ପ୍ରଥମ କଥାଟି ହେଉଛି ଅସମ୍ଭବ ଭାବରେ ଯୋଉ ସରକାରୀ ଦଳର ଯୋଉ ସେଥିରେ ଦଖଲବାଜି କରିବାର ଯୋଉ ପ୍ରଚେଷ୍ଟା, ଅନେକ ଜାଗାରେ ସରକାରୀ ଅଫିସରଙ୍କୁ ବିବଶ କରିକି ନିଜ ହାତକୁ କାମ ନେଇ କରାଇବାର ଯୋଉ ସର୍ଭେ କରିବାର ଯୋଉ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଯୋଗୁଁ ସାମଗ୍ରିକ ଭାବରେ ଏନ୍ଏଫ୍ଏସ୍ରେ ଗୋଳମାଳିଆ ହେଇଛି, ଯୋଉଥିପାଇଁ ଆଜି 6ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକା ଅଧିକା ବଢିକି ରହିଛି।
ହୁଁ ଦେଖନ୍ତୁ, ଯୋଗାଣ ସଚିବ ଯେଉଁ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ, ସ୍ପଷ୍ଟ ଭାବେ କୁହାଯାଇଛି ଆଇଦର ଇଗ୍ନୋରାନ୍ସ କିମ୍ବା ବେନିଫିସିଆରୀ ମାନେ ନ ଜାଣିପାରିକି କିମ୍ବା ରଙ୍ଗ ଡାଟା ଏଣ୍ଟ୍ରି ଯୋଗୁଁ ଏଭଳିଆ ହୋଇଥାଇପାରେ, ଏ ଦିଗରେ ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି, 12 ଲକ୍ଷ 12 ଲକ୍ଷ 64 ହଜାର। ନାଇଁ, ରଙ୍ଗ ଡାଟା ଏଣ୍ଟ୍ରି କଣ 4.5 ଲକ୍ଷ, 4,20,000 ପାଖାପାଖି ରଙ୍ଗ ଡାଟା ଏଣ୍ଟ୍ରି ହବ, ସେ ସମ୍ଭବ ନୁହେଁ। ଏବଂ ଯୋଉ କଥା ଆପଣ କହୁଛନ୍ତି ବେନିଫିସିଆରୀ ଓଡ଼ିଶା ପ୍ରଦେଶ ଯେତେବେଳେ ଆପ୍ଲିକେସନ ସଂଖ୍ୟା ଯାଇକି 4 କୋଟି ପାଖାପାଖି ଟପିଲା, ସେତେବେଳେ ଅନ୍ତତଃ ଏଇ ଯୋଉ 4.5 ଲକ୍ଷ ଲୋକ ଏମାନେ ଜାଣିପାରିଲେ ନାହିଁ, ଏଇଟା ନିଶ୍ଚିତ ଭାବରେ ଠିକ କଥା ନୁହେଁ। ମୁଁ ସ୍ପଷ୍ଟ ଭାବରେ ଏଇଟା କହିବାକୁ ଚାହୁଁଛି ଯେ ଏଇ ଯୋଉ 4.5 ଲକ୍ଷ ଲୋକ ଇଏ ନିଶ୍ଚିତ ଭାବରେ ଘୋଷ୍ଟ କାର୍ଡ, ଏଥିରେ ହୁଏତ 2% 5% ଏପଟ ସେପଟ ହେଇପାରେ, କିନ୍ତୁ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ହେଉଛି ଘୋଷ୍ଟ କାର୍ଡ, ଯୋଉଟାକୁ ସରକାରୀ ସ୍ତରରେ ତାକୁ ଘଣ୍ଟ ଘୋଡ଼ା ଯାଉଛି।
ହୁଁ ହୁଁ ତାମାନେ ଆପଣ କହୁଛନ୍ତି 15 ବର୍ଷ ଧରି ଏଇଭଳି 4 ଲକ୍ଷ ଲୋକ ଭୁଲ, ଯେଉଁମାନେ କି ଯୋଗ୍ୟ ନୁହନ୍ତି, ହଁ,
ଏବଂ ଏଥିରେ ପୁରା 15 ବର୍ଷ ଧରିକି 4.5 ଲକ୍ଷ ଲୋକ ଘୋଷ୍ଟ କାର୍ଡରେ ପୁରା ସେଥିରେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ସେଥିରେ ହିସାବ ନିକାଶ ଚାଲିଥିଲା।
ଓକେ, ଯେଉଁମାନେ ଆଦୌ ଯୋଗ୍ୟ ନୁହନ୍ତି ସେମାନେ ମାସକୁ 3500 ଲେଖାଏଁ ଚାଉଳ ନେଇ ଆସୁଥିଲେ।
ଆଣ୍ଡ ଏଇଟା ଏଇଟା ସୋସିଆଲି ଦେଖିବାକୁ ଗଲେ ୟାଠୁ ଗୋଟେ ବଡ ପାପ, ଏଇଟା ଗୋଟେ ବଡ ପାପ ରାଧାମାଧବ ବାବୁ, ଯାହାକୁ ଅନ୍ତତଃ ହଜମ କରି ହଉନି ଏ କଥାଟାକୁ।
ତାହେଲେ ତ ପୃଥ୍ୱୀରାଜ ବାବୁ ସର୍ଭେ ଠିକ ହୋଇଛି, ସର୍ଭେରେ ହଁ ଠିକ ଅଛି, କିନ୍ତୁ ସର୍ଭେ ତାହେଲେ କୁହାଯିବ ଠିକ ହୋଇଛି, ସର୍ଭେ ଧରା ପଡ଼ିଲା 4 ଲକ୍ଷ ଯେଉଁମାନେ କି ଯୋଗ୍ୟ ନୁହନ୍ତି ନେଇ ଆସୁଥିଲେ ଏତେ ବର୍ଷ ଧରିକି।
ନାଇଁ, ଦେଖନ୍ତୁ, ଦିଟା କଥା ଅଛି। ଆଜି ସର୍ଭେର ଗୋଟେ ପ୍ରକ୍ରିୟା ହେଉଛି, ସର୍ଭେରେ ଅନେକ ଲୋକ ଯୋଉ ଆଜି ବିଭିନ୍ନ, ଆପଣ ଦେଖନ୍ତୁ ଗୋଟେ କଥା ଆପଣ କହୁଛନ୍ତି ପଞ୍ଚାୟତରେ ଆଜି ପଡ଼ିକି ରହିଛି, କଣ ପାଇଁ ପଡ଼ିକି ରହିଛି? ଯୋଉ ସାଧାରଣ ଲୋକଟି ତାର ଆପ୍ଲାଇ କରିଛି ଏବଂ ସେ ଜାଣିଛି ମୁଁ ସେଥିରେ କ୍ୟାଟାଗୋରୀରେ ମୁଁ ଫୁଲଫିଲ୍ କରୁନାହିଁ, ସିଏ ଯେତେବେଳେ ଦେଖିଲା ଧରପଗଡ଼ ହେଲା, ଧରପଗଡ଼ ହବା ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହେଲା, ଧରପଗଡ଼ ହେଲା, ତାପରେ ସେ ତାର କାର୍ଡକୁ ରିସିଭ୍ କରିବାକୁ ଆସୁନାହିଁ।
ହୁଁ ଆପଣ ହଁ ଆଜ୍ଞା
ଇଏ ଗୋଟିଏ କଥା। ମୋ କହିବା କଥା ହେଲା ଯେତେବେଳେ ସର୍ଭେ ହେଲା, ଫ୍ରେଶ ସର୍ଭେ ହେଇଥାନ୍ତା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ତାକୁ ଅଙ୍ଗନବାଡି ୱାର୍କର କରିବାର ଥିଲା।
ହୁଁ ଅର୍ଥାତ୍ ଯେତେବେଳେ ଅନ୍ତ୍ୟୋଦୟ ଯୋଜନା ଲାଗୁ କରାଗଲା ପୃଥ୍ୱୀରାଜ ବାବୁ, ସେ ସମୟରେ 2000 ମସିହାରେ ଗାଇଡଲାଇନ ଏତେଟା କ୍ଲିୟର ନଥିଲା, ଏତେଟା ଷ୍ଟ୍ରିକ୍ଟ ନଥିଲା, ଯୋଉଥିପାଇଁ ଯିଏ ପାରିଲା ତା ଦେହରେ ନିଜକୁ ସାମିଲ କରିଦେଲେ।
ନାଇଁ, କିନ୍ତୁ ଗୋଟେ ସ୍ପଷ୍ଟ ଥିଲା, 2003-4 ସୁଦ୍ଧା ଏ ଗାଇଡଲାଇନ ଏବଂ ତାର ଯୋଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପୁରା ସଜାଡ଼ି ହେଇସାରିଥିଲା। କିନ୍ତୁ ଏଇ ଯୋଉ ଘୋଷ୍ଟ କାର୍ଡର ଯୋଉ ପ୍ରକ୍ରିୟା, ସେ ଘୋଷ୍ଟ କାର୍ଡର ପ୍ରକ୍ରିୟାଟି ସେଇ ଭିତରେ ତାରି ଭିତରେ ସେ ଥିଲା, ଯୋଉ ଢୋଲ ଭିତରେ ମୂଷା କହନ୍ତି, ସେ ପୁରା ଘୋଷ୍ଟ କାର୍ଡର ପ୍ରକ୍ରିୟା।
ଓକେ। ହୁଁ
4.5 ଲକ୍ଷ ଘୋଷ୍ଟ କାର୍ଡ, ଆପଣ ପାଖାପାଖି 172 ଟନ୍ ପ୍ରତି ବର୍ଷ ଭୂତ ଖାଉଥିଲା।
ହୁଁ ହୁଁ
ତାର ଅର୍ଥ କ'ଣ? ତେଣୁକରି ସାଧାରଣ ଗରିବରୁ ଗରିବତର ଲୋକଙ୍କର ଅର୍ଥକୁ ତାଙ୍କ ଉଦ୍ଦେଶ୍ୟରେ ଯୋଉ ଅର୍ଥ କେନ୍ଦ୍ର ସରକାର ଦଉଛନ୍ତି, ତାକୁ ଏଇଭଳି ଭାବରେ ହରିଲୁଟ ହବା କଥା, ଏ ନିଶ୍ଚିତ ଭାବରେ ଗୋଟେ ମହାପାପ ବୋଲି ମୁଁ କହିବି।
ଓକେ। ଆପଣ ସେଥିପାଇଁ ୟାର ବିଚାର ବିଭାଗ ତଦନ୍ତ କରାଯିବ ବୋଲି ଦାବି କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏହାର ତଦନ୍ତ, ଗୋଟେ ବିଚାର ବିଭାଗୀୟ ତଦନ୍ତ ହେଲେ ଏହାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ, ଯୋଉ ସ୍ପଷ୍ଟ ଚିତ୍ରକୁ ଆଧାର କରିକି ଅନ୍ତତଃ ସାଧାରଣ ଗରିବ ଲୋକଟିଏ ପାଇଁ ନ୍ୟାୟ ମିଳିବ ବୋଲି ଅନ୍ତତଃ ଆମେ ଆଶା କରୁଛୁ।
ହୁଁ ହୁଁ ଠିକ ଅଛି, ୟାର ଉତ୍ତର ଚାହିଁବି। ସମୀର ଦାସ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ରାଜକିଶୋର ଆପଣଙ୍କୁ ଆସିବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କର ଖାଦ୍ୟ କମିଶନ, ଯାହାର ଆପଣ ମେମ୍ବର ଅଛନ୍ତି, ପୁରା ଯେଉଁ ଉଦ୍ଦେଶ୍ୟ ଥିଲା ଯେ କେହି ଅନାହାର ଯେମିତି ପ୍ରାଣ ନ ହରାନ୍ତୁ, ସେ ଦୃଷ୍ଟିରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଗୋଟେ ଯଦି କହିବା ତାହେଲେ ବହୁତ ବଳିଷ୍ଠ ଯୋଜନା ଭାବେ ସାମ୍ନାକୁ ଆସିଥିଲା। କିନ୍ତୁ ଏଠି ଯେଉଁ ସମସ୍ୟା, ଏ 4 ଲକ୍ଷ ଲୋକ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଭୂତ ହିତାଧିକାରୀ ନା ବର୍ତ୍ତମାନ ଏଇ ଯେଉଁ ପୁରା 15 ବର୍ଷ ଭିତରେ ଯେହେତୁ ସେମାନଙ୍କର କାହାର ସ୍ଥିତିରେ ମଧ୍ୟ ଉନ୍ନତି ଆସିଥିବ, ହୁଏତ ସେମାନେ ସେଥିପାଇଁ ଅଟୋମେଟିକ୍ ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ସେଥିରେ ସେମାନେ ବାଦ ପଡ଼ିଥିବେ?
ଦେଖନ୍ତୁ, ପ୍ରଥମରେ ମୁଁ କହିବା ପାଇଁ ଚାହେଁ ଯେ ଭୂତ ହିତାଧିକାରୀ, ଘୋଷ୍ଟ ବା ବୋଗସ୍ କାର୍ଡ଼ ଯେଉଁ ଆମେ କହୁଛୁ, ସେଟା ଏଇ NFSA ଲାଗୁ ହେବା ପୂର୍ବରୁ, ଏଇଟା ମୁଁ କହୁନି, ୱାଧୱା କମିଶନ ଯେଉଁ ଆସିଥିଲେ ସେ ସ୍ପଷ୍ଟ ଭାବରେ ପ୍ରଥମ ପାରାଗ୍ରାଫରେ କହିଛନ୍ତି ଯେ ଏଠି ଅଜସ୍ର ଅଛି, ଲକ୍ଷାଧିକ ସଂଖ୍ୟାରେ ଅଛି। ତେଣୁ ସେଟା ଏବେ ମୋତେ ଲାଗୁଛି ବିତର୍କର ମାନେ ମୁଁ ସେ ଭିତରେ ପଶିବିନି, କିନ୍ତୁ ମୋର ଗୋଟେ ଜିନିଷ କହିବାକୁ ହେବ ଯେ ଏଇଟା ଗୋଟେ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ସୁଯୋଗ, ଯେଉଁଥିରେ କି ପୂର୍ବରୁ ଯେଉଁ ଭୁଲ ହେଇଥିଲା, ଯେଉଁଥିରେ ନିହାତି ଗରିବ ଲୋକ କୌଣସି ନା କୌଣସି କାରଣରୁ, ସେଟା ଭୂତ କାର୍ଡ଼ ହେଇପାରେ, ହୋର୍ଡିଂ ଅଫ୍ କାର୍ଡ଼ ହେଇପାରେ, କି ରଖିଦେଇଛନ୍ତି ହେଇପାରେ, ବିଭିନ୍ନ କାରଣରୁ ସେମାନେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ମିଳୁଥିଲା ସେଥିରୁ ବଞ୍ଚିତ ରହୁଥିଲେ।
ହୁଁ ହୁଁ ହୁଁ
ଏଇଟା ଗୋଟେ ଆମ ପାଇଁ ସୁଯୋଗ, ଯେଉଁଥିରେ କି ପ୍ରାୟ 5 ଲକ୍ଷ, ଯେଉଁଟାକି ଆପଣ 4 ଲକ୍ଷ କହୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଯେଉଁଟା ଡାଟା ୱେବସାଇଟ୍ରେ ଅଛି, ସେଥିରେ ପ୍ରାୟ 5 ଲକ୍ଷ ପରିବାର ବା ବ୍ୟକ୍ତି ବିଶେଷ।
ଆଜ୍ଞା।
ସେମାନେ କିଏ ସାର୍?
ହୁଁ
ଡିଜେବଲ୍ଡ ଲୋକ, ଯେଉଁମାନେ ନିହାତି ନିଃସହାୟ ପରିସ୍ଥିତିରେ ଅଛନ୍ତି।
ହୁଁ
ଅଲ୍ PVTG, ଆମ ଓଡ଼ିଶାରେ 13 ପ୍ରକାର ଆଦିମ ଆଦିବାସୀ ଅଛନ୍ତି।
ହୁଁ
ସବୁ ପରିବାରକୁ 2013, ସରି, 2003 ମେ ମାସରେ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତଙ୍କୁ, ସବୁ ପରିବାରକୁ ଆମେ ଅନ୍ତ୍ୟୋଦୟ କାର୍ଡ଼ରେ ସାମିଲ କରିବା କଥା। ତେଣୁ ଏମାନଙ୍କୁ ଆମେ ଏଇ ସୁଯୋଗରେ ଦେଇପାରିବା।
ହୁଁ ହୁଁ ହୁଁ
ଏବେ ପ୍ରଶ୍ନ ହେଲା ଯେ ଏବେ ଯେଉଁ ଚିଠି ସବୁ ଆସୁଛି ସେଥିରେ ଯେଉଁ ଟିକେ ସ୍ପଷ୍ଟତା ନାହିଁ, ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କର ଯେଉଁ ଚିଠି ସବୁ ଆସୁଛି, ନିହାତି ଭାବରେ ସେଇ ଚିଠି ଏବଂ ପୂର୍ବରୁ ଆଉ ଗୋଟେ ଚିଠି ବି ଅଛି ଏ ଅନ୍ତ୍ୟୋଦୟକୁ ନେଇକରି।
ହୁଁ କୋଉ ଚିଠି, ଯୋଉ କଥା ଯୋଗାଣ ବିଭାଗ ପ୍ରମୁଖ ସଚିବ ଲେଖିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ? ଆଜ୍ଞା।
ଏବେ ମୋର ବ୍ୟକ୍ତିଗତ ମତାମତ ରହିବ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହଉ ବା ଅନ୍ୟ ସରକାରୀ କର୍ମଚାରୀଙ୍କ ମାଧ୍ୟମରୁ ହଉ, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କୁ କି ଏଇ ଅନାହାରରୁ ରୋକାଇବା ପାଇଁ କହନ୍ତୁ ବା ମର୍ଯ୍ୟାଦାର ସହିତ ବଞ୍ଚାଇବା ପାଇଁ କହନ୍ତୁ, ୟାଙ୍କ ପାଇଁ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ଟା ଅଛି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଆଗାମୀ ଦିନରେ।
ଆଜ୍ଞା। 12,64,000ରୁ ଯେଉଁ 8,46,000 ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଇନକ୍ଲୁଡ ହେଇଛନ୍ତି ଅନ୍ତ୍ୟୋଦୟ ଅନ୍ନ ଯୋଜନା ସ୍କିମ୍ରେ, ତା ବାଦ ବାକି ଯେଉଁ 4 ଲକ୍ଷ ପାଖାପାଖି 5 ଲକ୍ଷ ଆପଣ କହୁଛନ୍ତି ସେ ସଂଖ୍ୟା ଭିତରେ ସମସ୍ତେ ଘୋଷ୍ଟ ବା ସମସ୍ତେ ଭୂତ ହିତାଧିକାରୀ ନଥାଇ ପାରନ୍ତି। କିଛି ଯେଉଁମାନେ କି ପ୍ରକୃତରେ ପାଇବାକୁ ହକଦାର, ଗରିବରୁ ଗରିବତମ ଲୋକ, ସେମାନେ ମଧ୍ୟ ବାଦ ପଡ଼ିଥାଇ ପାରନ୍ତି।
ସାର୍, ମୁଁ ନିଜେ ବ୍ୟକ୍ତିଗତ ମୁଁ ଯାଇଥିଲି ଗୋଟେ ଗାଁ କେନ୍ଦୁଭଟା, ଜାମୁଟପାଲି, ବରଗଡ଼ ଜିଲ୍ଲା ଜାମୁଟପାଲି ପଞ୍ଚାୟତର। ସେଠି ଆପଣ ଦୁଇଟା ପରିବାର ଅଛନ୍ତି, ସାବିତ୍ରୀ ଲୋହାର ଆଉ ସବିତା କାଣ୍ଡ।
ଆଜ୍ଞା।
ଆପଣ ଯାଆନ୍ତୁ, 2 ଜଣ ବିଧବା, ତାଙ୍କ ଘରେ କୌଣସି ପୁରୁଷ ନାହାନ୍ତି, ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି।
ହୁଁ ଆଜ୍ଞା।
ସେମାନେ ଆପ୍ଲାଏ କରିଥିଲେ।
ହୁଁ
ସେମାନେ ନିଜେ କହୁନାହାନ୍ତି, ଗାଁ ଲୋକ କହୁଛନ୍ତି ଯେ ଏ 2 ଜଣ ଯେଉଁମାନେ ଅନ୍ତ୍ୟୋଦୟ ପୂର୍ବରୁ ଜଣଙ୍କର ଥିଲା, ଆଉ ଜଣେ ପାଇବାର ନିହାତି ହକଦାର, ଆପ୍ଲାଏ କରିଛନ୍ତି, କିନ୍ତୁ ସେ କଟିଲେ କାହିଁକି?
ହୁଁ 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 ହୁଁ
ତେଣୁ ଯେଉଁମାନେ ନିହାତି ପାଇବା ପାଇଁ ଯୋଗ୍ୟ, ପୂର୍ବରୁ ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ ଥିଲା, ସେମାନେ ଜେନୁଇନ୍ କେସ୍ ବି କଟିଛି।
ହୁଁ ଓକେ।
ତା କାରଣ ସାର୍ ଆଉ ଗୋଟେ ଜିନିଷ ବି ଜାଣିବା ଦରକାର, ଇଏ ଡିସ୍କସନ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି।
ହଁ ଆଜ୍ଞା, କୁହନ୍ତୁ।
ଏଥିରେ ଏଇଟା ରାଜ୍ୟ ସରକାର ଉପରେ ବି ଲଦିଦେଲେ ହେବନି।
ହୁଁ
ଜିନିଷ ହେଉଛି 2015 ମସିହାରେ ଜାନୁଆରୀ ମାସରେ, ଯେଉଁଟା ଫେବୃଆରୀ ମାସରେ ଆମର ରିଲିଜ୍ ହେଲା ଗେଜେଟ୍ ନୋଟିଫିକେସନ୍, PDS control order ବାହାର କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାର।
ଆଜ୍ଞା।
ସେଥିରେ ସ୍ପଷ୍ଟ ଭାବରେ ଲେଖାଗଲା, ଅନ୍ତ୍ୟୋଦୟ କାର୍ଯ୍ୟକ୍ରମକୁ ଫେଜ୍ଡ ମ୍ୟାନରରେ ୟାକୁ ବନ୍ଦ କରାଯିବ।
ହୁଁ ହୁଁ
ସେଇ ସମୟରେ ଓଡ଼ିଶା ସରକାର ଇଏ ଆମର ସିଲେକ୍ସନ ପ୍ରୋସେସଟା ଆରମ୍ଭ କଲେ।
ହୁଁ ହୁଁ
ତାପରେ ଅକ୍ଟୋବର 28 2015 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଯେଉଁଥିରେ କୁହାଗଲା ଯେ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ଯେଉଁଟା ଅଛି ସେଟା ପୂର୍ବାବସ୍ଥାରେ ରହିବ। 12,64,500 ଯେଉଁ ହିତାଧିକାରୀ ଓଡ଼ିଶା ପାଇଁ ଯେଉଁ ଟାର୍ଗେଟ୍ ଅଛି, ସେଟାକୁ ଆପଣ ଫିଲ୍ଅପ୍ କରନ୍ତୁ।
ଆଜ୍ଞା।
କିନ୍ତୁ ସେଇ ସମୟ ସୁଦ୍ଧା ଆପଣ ଜାଣିଥିବେ, ନଭେମ୍ବର ଏବଂ ଡିସେମ୍ବର ମାସରେ 14 ଆଉ 16ଟା ଜିଲ୍ଲାରେ ଆମେ ଏଟାକୁ ରୋଲ୍ ଆଉଟ୍ କଲେ।
ହୁଁ ହୁଁ
ଅକ୍ଟୋବର ମାସ ସୁଦ୍ଧା ପ୍ରିଣ୍ଟ ହେଇଯାଇଥିଲା।
ଆଜ୍ଞା।
କିନ୍ତୁ ତାପରେ ଏବେ ରାଜ୍ୟ ସରକାରଙ୍କର ଦାୟିତ୍ୱ ସେ ସମୟରେ ଅକ୍ଟୋବର ମାସ ସମୟରେ ବା ନଭେମ୍ବର ସମୟରେ 5 ଲକ୍ଷ ହିତାଧିକାରୀ କଟି ସାରିଥିଲେ ଆମର କେନ୍ଦ୍ରର ଯେଉଁ ମାନେ PDS order ଅନୁଯାୟୀ।
ହୁଁ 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 ଓକେ, ଯେଉଁ କଥା ଆପଣ କହୁଛନ୍ତି ଏକୁ ଗୋଟେ ପ୍ରକ୍ରିୟାଗତ ତ୍ରୁଟି ବୋଲି ବୁଝାଯିବ, କିନ୍ତୁ ୟା ବାଦ ଯେଉଁ ଦିଗଟି ପୃଥ୍ୱୀରାଜ ମଧ୍ୟ ଉଠାଉଛନ୍ତି, କଂଗ୍ରେସ ମଧ୍ୟ ଉଠାଉଛି, ଅନ୍ୟ ବିରୋଧୀ ଦଳମାନେ କଥା କହୁଛନ୍ତି ଯେ ରାଜନେତା ବା ବିଭିନ୍ନ ରାଜନୈତିକ ଦଳର, ଖାସ କରିକି ସରକାରୀ ଦଳର ମଧ୍ୟ ହସ୍ତକ୍ଷେପରେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇକି ଏତେ ବର୍ଷ କାଳ ୟାର ଫାଇଦା ନେଉଥିଲେ।
ସାର୍, ମୁଁ ପୂର୍ବରୁ କହିଲି, ଏବେ ବି ଦୋହରାଉଛି, ଏଥିରେ କୌଣସି ଖାଲି ରାଜନୈତିକ ଦଳ ନୁହଁ। ସାର୍, କ୍ଷମା କରିବେ, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରୁନି।
ହୁଁ
ସୁପ୍ରିମକୋର୍ଟଙ୍କର ଦ୍ୱାରା ଆପଏଣ୍ଟେଡ୍ CVC, Central Vigilance Committee, ତାଙ୍କ ରିପୋର୍ଟ ଓଡ଼ିଶା PDS ଉପରେ ଅଛି 2008 ମସିହାରେ।
ଆଜ୍ଞା ଆଜ୍ଞା।
ସେଠି ସେ ସ୍ପଷ୍ଟ ଭାବରେ କହିଛନ୍ତି, ରାଜନେତା ଆଉ ଯିଏ ବ୍ୟୁରୋକ୍ରେଟ୍ ରହିଲେ ଏବଂ ତଳ ସ୍ତରରେ ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକାରେ ଏଇ ଲୁଟ୍ଟା ଚାଲିଥିଲା।
ହୁଁ ନେକ୍ସସ୍। ଆଜ୍ଞା।
ଆଉ ସେଥିର ବଡ଼ ଭାଗ ଥିଲା ଘୋଷ୍ଟ ଆଉ ବୋଗସ୍ କାର୍ଡ଼।
ହୁଁ ହୁଁ
ଆପଣ ଦେଖିବେ, 2000 ମସିହାରୁ 2000 ଏଇ 13-14 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ଡିପାର୍ଟମେଣ୍ଟ ଗୋଟେ ସଠିକ୍ ସମୟରେ ବାହାର କରୁଥିଲେ ଅର୍ଡର, ଯେଉଁଥିରେ CSO ଏବଂ କଲେକ୍ଟରଙ୍କୁ କୁହାଯାଉଥିଲା ଯେ ଆପଣ ଫେକ୍ ଆଉ ବୋଗସ୍ କାର୍ଡ଼କୁ ଚିହ୍ନଟ କରନ୍ତୁ ଏବଂ କାଟନ୍ତୁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ସେଟା
ନିଶ୍ଚିତ ଭାବରେ, ଖାସ କରି ଗତ 2-3 ବର୍ଷ ହେଲାଣି ପ୍ରକ୍ରିୟା ଜୋର ଧରିଥିଲା। କିନ୍ତୁ କଥା ହେଉଛି ଯେ ତା ପୂର୍ବରୁ ଯେଉଁ କଥା ପୃଥ୍ୱୀରାଜ ମଧ୍ୟ କହୁଥିଲେ, ଯେଉଁ ସମୀର ଦାସ ଆପଣଙ୍କୁ ଆସିବାକୁ ଚାହିଁବି, ମାସକୁ ପାଖାପାଖି 172 ଟନ୍ ଚାଉଳ, ଇଏ କିଛି କମ୍ ସଂଖ୍ୟା ନୁହେଁ। ଗରିବ ପେଟରୁ ଦାନା ମାରିକି ଯେଉଁ କଥା ଏତେ ବର୍ଷ ଧରି ଚାଲିଥିଲା, ଏକୁ ଗୋଟେ ସ୍କାମ୍ କାହିଁକି କୁହାଯିବନି? ସରକାର ଏହାର ତଦନ୍ତ ନିର୍ଦ୍ଦେଶ କାହିଁକି ଦେଉନାହାନ୍ତି?
ମୁଁ ଟିକେ ପ୍ରଥମେ କହିବି, ମୋତେ ଟିକେ ସମୟ ଦେବେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ କୁହନ୍ତୁ।
ପ୍ରଥମ କଥା ହେଉଛି, ଯେଉଁ ଟପିକ୍ ରଖିଛନ୍ତି ଘୋଷ୍ଟ କାର୍ଡ଼, ଏ କଥା ଘୋଷ୍ଟ କାର୍ଡ଼ ନୁହଁ ଆଜ୍ଞା। ଯିଏ ସୁପ୍ରିମକୋର୍ଟର ଯିଏ ଆପଣଙ୍କର ଫୁଡ୍ କମିଶନର ଅଛନ୍ତି, ସେ ଆପଣଙ୍କୁ ସ୍ପଷ୍ଟ କଲେ। ପ୍ରଥମରୁ କେନ୍ଦ୍ର ସରକାର NFSରେ ଯେଉଁ ଆଇନ କରିଥିଲେ, କହିଥିଲେ ଅନ୍ତର୍ଦୟକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଅନ୍ତର୍ଦୟ କାର୍ଡ଼ ରହିବ ନାହିଁ।
ହୁଁ
ଆଇନ ପରିବର୍ତ୍ତନ କରି ଅକ୍ଟୋବର 28ରେ, 2015 ଅକ୍ଟୋବର 28 ପରେ ଆକୁ ଆଲାଉ କଲେ।
ଆଜ୍ଞା।
ସେତେବେଳକୁ 16ଟା ଜିଲ୍ଲାର ମଧ୍ୟ କାର୍ଯ୍ୟକ୍ରମ ସରିଥିଲା, ଯୋଡ଼ାଏ ଫେଜ୍ରେ ହେଇଥିଲା।
ହୁଁ ହୁଁ
ଆଜିର ଦିନରେ ମଧ୍ୟ ଅନେକ ଅନ୍ତର୍ଦୟ କାର୍ଡ଼ ଥିବା ଲୋକ ସେମାନେ ଆପ୍ଲାଏ କରିପାରିନାହାନ୍ତି ଠିକ୍ ଭାବରେ। ଯେଉଁ ଗୋଟେ ଫାଷ୍ଟ ପେଜ୍ କରିକି ଦେବେ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଜାଣିଛି, ମୁଁ ଏ ସମ୍ପର୍କରେ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖିଥିଲି। ମୋ ନିର୍ବାଚନ ମଣ୍ଡଳୀରେ ଆଜିର ଦିନରେ ମୋର ବ୍ଲକ କଥା ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ।
ହୁଁ ହୁଁ
ମୋ ବ୍ଲକରେ ଟୋଟାଲି 1200 ଅନ୍ତର୍ଦୟ ଲୋକ ଅଛନ୍ତି ପାଇବା ପାଇଁ। ବର୍ତ୍ତମାନ ସୁଦ୍ଧା 900 ଲୋକଙ୍କର ହେଇଛି। ଆହୁରି 300 ଲୋକ ଅନ୍ତର୍ଦୟ କାର୍ଡ଼ ଯେଉଁମାନେ, ସେମାନେ ଭୁଲରେ ଆପ୍ଲାଏ କରିପାରିନଥିଲେ, ଜେରକ୍ସ ପେପରଟା ଦେଇନଥିଲେ, ଏବେ ଆପ୍ଲାଏ କରିଛନ୍ତି, ସେକେଣ୍ଡ ଫେଜ୍ରେ ଇନକ୍ୱାରି ହେଇଛି।
ହୁଁ
ତେଣୁ ଇଏ ସବୁ ଯେଉଁ 5 ଲକ୍ଷ ରହିଯାଇଛି, ଏହା ଯେହେତୁ କେନ୍ଦ୍ର ସରକାରଙ୍କର ପ୍ରଥମ ଅବସ୍ଥାରେ ଆଇନରେ ଥିଲା ଅନ୍ତର୍ଦୟକୁ ଲାଗୁ କରାଯିବ ନାହିଁ।
ହୁଁ
ଅକ୍ଟୋବର 2015 ଅକ୍ଟୋବର ମାସ ପରଠାରୁ ପୁନର୍ବାର ସେ ଯେତେବେଳେ ରିଭିଜନ ପରିବର୍ତ୍ତନ କଲେ, ତାପରେ ରାଜ୍ୟ ସରକାର ତାକୁ ପୁଣି ଚିଠି ଲେଖିକିରି ଏ କାର୍ଯ୍ୟକ୍ରମ ଜାରି ଅଛି।
ଠିକ ଅଛି। ହଁ
ତେଣୁ ନିଶ୍ଚିନ୍ତ ଭାବରେ ଏହା ସମସ୍ତ ଘୋଷ୍ଟ କାର୍ଡ଼ ନୁହଁ ଏବଂ ୟାକୁ ଯେଉଁପରି ଭାବରେ 1,72,000 ଟନ୍ ବର୍ତ୍ତମାନ ଭୂତ ଖାଉଥିଲେ, ଏ ଯେଉଁ ଯାହା ଆମର ବନ୍ଧୁ ପୃଥ୍ୱୀରାଜ ବାବୁ ଯାହା କହିଲେ, ଏ କଥାର ସତ୍ୟତା କିଛି ନାହିଁ।
ହଁ ହଁ, ସମୀର ବାବୁ, ଠିକ ଅଛି।
ନିଶ୍ଚିନ୍ତ ଭାବରେ ଭିଜିଲାନ୍ସ ଯୋଉଟା କମିଟି କରିଥିଲା ସୁପ୍ରିମକୋର୍ଟ 2008 ମସିହାରେ କିଛି ଘୋଷ୍ଟ କାର୍ଡ଼ କଥା ନଜରକୁ ଆସିଥିଲା।
ଅକ୍ଟୋବର 28 2015 ପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସେଥିପାଇଁ କ'ଣ 5 ଲକ୍ଷ ଲୋକ, ଆପଣ ସଂଖ୍ୟାକୁ ବି ଟିକେ ଦେଖନ୍ତୁ, ପାଖାପାଖି 5 ଲକ୍ଷ ଲୋକ ଏମାନେ ଆବେଦନ କରିପାରିଲେନି।
ହଁ, ଆପଣ 16ଟା ପଞ୍ଚାୟତରେ ଆପଣ ମୁଁ ଲେଟ୍ ମି ଫିନିଶ।
ଆଜ୍ଞା। ହଁ,
ମୁଁ ଗୋଟିଏ କହିଲି, ମୋର ଗୋଟିଏ ବ୍ଲକରେ 300 ଲୋକ ଆପ୍ଲାଏ କରିନଥିଲେ ଭୁଲ ବଶତଃ, ମୁଁ ତାକୁ ଫାଇଣ୍ଡ ଆଉଟ୍ କରିଛି ଏବଂ ସେମାନେ ପରବର୍ତ୍ତୀ ଅବସ୍ଥାରେ ଆପ୍ଲାଏ କରିଛନ୍ତି ନିମାପଡ଼ା ବ୍ଲକରେ।
ଏ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରି ନାହାନ୍ତି, ଇଏ ପାଖାପାଖି 5 ଲକ୍ଷ ପରିବାର, ସମୀର ବାବୁ, ଏଥିରେ କୌଣସି ପୂର୍ବରୁ ଏଭଳି ଅଯୋଗ୍ୟ ଲୋକ ନଥିଲେ କି?
ଆଜି ଯଦି ଆପଣ ଡାଟା ଦେଖିବେ,
ଏକୁ ଆପଣ ଦୃଢ଼ତା ସହିତ କହିପାରିବେ? ଯଦି କହୁଛନ୍ତି, ତାହେଲେ ସରକାର ଏକ ତଦନ୍ତ ପାଇଁ କାହିଁକି ପ୍ରସ୍ତୁତ ହେଉନାହାନ୍ତି?
ମୁଁ ଶୁଣନ୍ତୁ, ଅଯୋଗ୍ୟ ଲୋକ କିଏ କୋଉଠି, ଶୁଣନ୍ତୁ, ଅଯୋଗ୍ୟ ଲୋକ କିଏ କୋଉଠି ଥିବେ ନଥିବେ ମୋ ପାଖରେ ସେପରି ଭାବରେ କିଛି ତଥ୍ୟ ନାହିଁ, ହୁଏତ କିଛି ଥାଇପାରନ୍ତି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯୋଉ କଥା କହୁଛନ୍ତି ଯୋଉ ଘୋଷ୍ଟ କାର୍ଡ ଏବଂ ଏ କଥା ଆପଣ ଜାଣିଛନ୍ତି, 2000ରୁ 2009 ମସିହା ପର୍ଯ୍ୟନ୍ତ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହାତରେ ଥିଲା, ତାଙ୍କର ମନ୍ତ୍ରୀ ଥିଲେ।
ହୁଁ
2008 ମସିହାରେ ଯୋଉ ଘୋଷ୍ଟ କାର୍ଡ କଥା ବାହାରିଲା ରାଉରକେଲାରେ ବିଭିନ୍ନ ଜାଗାରେ, ଆପଣଙ୍କର ମନେ ଥିବ ସେ କଥା।
ଆପଣ କହିବାକୁ ଚାହୁଁଛନ୍ତି କି ଅନ୍ତ୍ୟୋଦୟ ଯୋଜନାରେ ଆଜି ଯୋଉ ଘୋଷ୍ଟ କାର୍ଡ, ଇଏ ବିଜେପି ଯୋଉ ଭାଗିଦାରରେ ଥିଲା, ଆପଣଙ୍କ ଯାହାଙ୍କ ହାତରେ ଥିଲା ଯୋଗାଣ ବିଭାଗ, ଇଏ ତାଙ୍କର କାରନାମା ବୋଲି?
ଇଏ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିଲା ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ। ମୁଁ ନାଇଁ, ମୁଁ ସାଡ଼ିକି ଯାଉନି। ଯିଏ କହୁଛନ୍ତି ତାଙ୍କୁ ସବୁ ଲାଗୁଛି 1,72,000 ବୋଲି, ମୁଁ ସେଇ କଥା କହୁଛି। ଯୋଉଟା ଭିଜିଲାନ୍ସ କମିଟି ସୁପ୍ରିମକୋର୍ଟର ନିଷ୍ପତ୍ତିରେ 2008 ମସିହାରେ ଯୋଉଟା ଫାଇଣ୍ଡ ଆଉଟ୍ ହେଇଥିଲା, ସେତେବେଳେ ନିଶ୍ଚିନ୍ତ ଭାବରେ ରାଉରକେଲାରେ ଶହ ଶହ ହଜାର ହଜାର ସେ କଥା ମଧ୍ୟ ବାହାରିଥିଲା ଏବଂ ସେ ସମୟରେ ପରିବର୍ତ୍ତନ ହେଇଥିଲା, ଘୋଷ୍ଟ କାର୍ଡ କଟା ହେଇଥିଲା ଏବଂ ଏ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଥିଲା ଦାୟିତ୍ୱରେ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱରେ।
ହଁ, ଓକେ,
ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଏବେ ଯୋଉ 5 ଲକ୍ଷ କଥାଟା ଆପଣ କହୁଛନ୍ତି, ସରକାର ସ୍ପଷ୍ଟ ଭାବରେ ଚିଠି ଦେଇଛନ୍ତି, ଯୋଉ ଚିଠି ଆପଣ ଦେଖାଉଛନ୍ତି ସ୍ପଷ୍ଟ ଭାବରେ ଦେଇଛନ୍ତି ଏବଂ ସରକାର ଚାହିଁଛନ୍ତି ଯେ କାହିଁକି ଏପରି ଭାବରେ ହେଇଛି, ଏ ଯୋଉ 5 ଲକ୍ଷ ଆଉ ରହିଯାଇଛି, କେନ୍ଦ୍ର ସରକାର ଯେହେତୁ ଆଇନ ପରିବର୍ତ୍ତନ କଲେ, ତେଣୁ ଏ 5 ଲକ୍ଷକୁ ଯୋଉମାନେ ଅଛନ୍ତି, ଯୋଉମାନେ ରହିଯାଇଛନ୍ତି।
ହଁ, ଓକେ। ସରକାର ସ୍ୱଚ୍ଛତା ବଜାୟ ରଖିବାକୁ ଉଦ୍ୟମ କରୁଛନ୍ତି ଆପଣଙ୍କ କଥାରୁ, ଠିକ ଅଛି। ପୃଥ୍ୱୀରାଜ ଅର୍ଜୁନ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ସମୀର ଉଠେଇଛନ୍ତି ଯେ 2009 ପର୍ଯ୍ୟନ୍ତ ଯେଉଁ ମେଣ୍ଟ ସରକାର ଥିଲା, ଯୋଗାଣ ବିଭାଗ ପ୍ରମୁଖତଃ ଦେଖିବାକୁ ଗଲେ ବିଜେପି ହାତରେ ଥିଲା। ପୁରା ଯେଉଁ ଗଡ଼ବଡ଼ ହେଇଛି, କୋଉଠି ନା କୋଉଠି ତାଙ୍କର ଇସାରା ମଧ୍ୟ ଥିଲା ଆପଣଙ୍କ ଦଳର ଯେଉଁମାନେ ମନ୍ତ୍ରୀ ରହିଥିଲେ, ଯୋଗାଣ ମନ୍ତ୍ରୀ ରହିଥିଲେ ସେମାନଙ୍କ ଆଡ଼କୁ।
କିନ୍ତୁ ଆମେ ତ ଦାବି କରୁଛୁ ଯେ ବିଚାର ବିଭାଗ ତଦନ୍ତ ହଉ। ସେଥିରେ ଇଏ ପ୍ରକ୍ରିୟାରେ ଗରିବ ଲୋକଙ୍କର ମୁହଁରୁ ଦାନା ଛଡ଼େଇବା ପ୍ରକ୍ରିୟାରେ ଯିଏ ଯୋଉ ରାଜନୈତିକ ଦଳର ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କିଛି ତଦନ୍ତ ଯୋଗ୍ୟ ଜିନିଷ ବାହାରିଲା, ସିଏ ସେଥିରେ ଦଣ୍ଡିତ ହେବା ଆବଶ୍ୟକତା ଅଛି। ଆମେ ତ ସେଟା ସ୍ୱାଗତ କରୁଛୁ ଯେ ୟାର ରାଜ୍ୟ ସରକାର ଆଜି ନିଷ୍ପତ୍ତି ନିଅନ୍ତୁ, ବିଚାର ବିଭାଗ ତଦନ୍ତ କାଲି ଘୋଷଣା କରନ୍ତୁ। ତେଣୁକରି ଯଦି ସତ୍ସାହସ ଅଛି, ରାଜ୍ୟ ସରକାର କରନ୍ତୁ ସେ କଥା। ଆମେ ତ ରାଜି ଅଛୁ, ଆମେ ପୁରା ରାଜି ଅଛୁ ତଦନ୍ତ ସାମ୍ନା କରିବାକୁ।
ଆପଣ ଦଳର ନେତାମାନେ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି।
ଏବଂ ତଦନ୍ତରେ ମୁଁ ଏକଥା ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯିଏ ବି ସେଥିରେ ଯୋଉ ରାଜନୈତିକ ଦଳର ଯିଏ ବି ସେଥିରେ ଦୋଷୀ ସାବ୍ୟସ୍ତ ହବ କି ତା ବିରୁଦ୍ଧରେ କିଛି ପ୍ରମାଣଯୋଗ୍ୟ ତଥ୍ୟ ମିଳିବ, ତାଙ୍କୁ ଦଣ୍ଡିତ ହେଲେ କିଛି ସେଥିରେ ଫରକ ନାହିଁ।
କିନ୍ତୁ ସମୀରଙ୍କ କଥାଟି ଗ୍ରହଣଯୋଗ୍ୟ ଏଥିପାଇଁ ଲାଗୁଛି, କାହିଁକିନା ପୁରା ଯୋଉ ମୂଳ ସମୟ ଯେତେବେଳେ ଲାଗୁ କରାଗଲା ଯୋଜନା 2009 ପର୍ଯ୍ୟନ୍ତ ଯଦି ଆପଣଙ୍କ ଦଳର ନେତାମାନେ ମନ୍ତ୍ରୀ ଥିଲେ, ତାହେଲେ ଏଇ ତ୍ରୁଟି ବିଚ୍ୟୁତି ପାଇଁ ତ ପ୍ରମୁଖତଃ ସେମାନଙ୍କୁ ଦାୟୀ କରାଯିବ, କାହିଁକିନା ହିତାଧିକାରୀ ଯେତେବେଳେ ପ୍ରସ୍ତୁତ ହେଲା ଲାଗୁ କରାଗଲା।
ଦ୍ୱିତୀୟ କଥା ନା, ମୁଁ ତ ମୁଁ ରାଧାମାଧବ ବାବୁ ବହୁତ ସ୍ପଷ୍ଟ ଭାବରେ କହୁଛି, ମୁଁ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଏକଥା କହୁଛି ଯେ କୌଣସି ଜାଗାରେ ଦ୍ୱିରୁକ୍ତି ନାହିଁ। ଆପଣ ରାଜ୍ୟ ସରକାର ଏକଥାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏ ଗୋଟେ ବଡ଼ ଘୋଟାଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବା ଦରକାର ଅଛି ଯେ ୟାର ଗୋଟେ ବିଚାର ବିଭାଗ ତଦନ୍ତ ହଉ, ଯିଏ ଦୋଷୀ ସାବ୍ୟସ୍ତ ହବ ସିଏ ଦଣ୍ଡ ପାଇବ।
ଓକେ, ହଁ,
ଦ୍ୱିତୀୟ କଥାଟି, ଯୋଉ କଥା ସେ କହୁଥିଲେ କେନ୍ଦ୍ର ସରକାରଙ୍କ ଅର୍ଡର କଥା, ମୁଁ ଏଠି ମନେ ପକେଇ ଦେବାକୁ ଚାହୁଁଛି ଯୋଉ 3 ଫେଜରେ ଯେତେବେଳେ ହେଲା ଆପଣଙ୍କର ରେସନ କାର୍ଡର ଏନୁମରେସନ ହେଲା, ପ୍ରଥମ ପର୍ଯ୍ୟାୟରେ ବିଏମସି ଆଉ ଭୁବନେଶ୍ୱର ବ୍ଲକ ହେଇଥିଲା। ଯଦି କେନ୍ଦ୍ର ସରକାରଙ୍କର ଯୋଉ ନୋଟିଫିକେସନକୁ ନେଇକି କିଛି ଦୁବିଧା ଥିଲା, ତାହେଲେ ରାଜ୍ୟ ସରକାର ଯୋଉ ଆପ୍ଲିକେସନ ଫର୍ମଟି ଯୋଉ ଡିଜାଇନ କରିଥିଲେ, ସେଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ନାଁ ରଖିନଥାନ୍ତେ।
ଆଜ୍ଞା, ଆଜ୍ଞା,
ଅନ୍ତ୍ୟୋଦୟ ଅନ୍ନ ଯୋଜନା ଗୋଟେ ଅପସନ ଥିଲା ସେଥିରେ, ଯୋଉଥିରେ କି ସ୍ପଷ୍ଟ ଥିଲା ଆପଣ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ହିତାଧିକାରୀ କି, ଯଦି ଆପଣ ଥିବେ ତାହେଲେ ଆପଣ ଗୋଟିଏ ଆପଣଙ୍କର ଜେରକ୍ସ କପିଟିଏ ଅନ୍ତ୍ୟୋଦୟ କାର୍ଡର ଗୋଟିଏ ସେଥିରେ ଆଟାଚ କରିବେ ଏବଂ ସେଇଠି ଆପଣ ପୂରଣ କରିବେ।
ଓକେ,
ମୋ କହିବା କଥା ହେଲା, ରାଜ୍ୟ ସରକାର ସିଧାସଳଖ ଭାବରେ ଅନ୍ତ୍ୟୋଦୟର ଯୋଉ ଏନୁମରେସନ ତାକୁ ବି ଏକା ସାଙ୍ଗରେ ଆରମ୍ଭ କରିଛନ୍ତି, ଏମିତି ନୁହଁ ଯେ ପଛରେ କରିଛନ୍ତି।
ଓକେ।
ଏବଂ ଯୋଉଥିପାଇଁ
ତ ଯୋଉ ଅକ୍ଟୋବର 28 2015 ପର୍ଯ୍ୟନ୍ତ ଗାଇଡଲାଇନ ନଥିଲା, ହଁ
ନା, ଗାଇଡଲାଇନ ଯାହା ଚେଞ୍ଜ ହେଇଥିଲା ସେ ସରକାରଙ୍କ ସ୍ତରରେ ଥିଲା, କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ଯେତେବେଳେ ଆସିଛି ସେ ଆପ୍ଲିକେସନ ଫର୍ମରେ ପ୍ରଥମ ପର୍ଯ୍ୟାୟଠୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ନଥିଲା।
ହଁ, ଓକେ। ତ ସର୍ଭେ ବେଳେ ଦ୍ୱନ୍ଦ୍ୱ ନଥିଲା ବୋଲି ଆପଣ କହୁଛନ୍ତି, ଠିକ ଅଛି, ଠିକ ଅଛି।
ସର୍ଭେ ବେଳେ ପୁରା ସ୍ପଷ୍ଟ ଥିଲା ସେ କଥା।
ସମୟ କମ, ଖାଲି ମତେ ଆଉ ଗୋଟେ କଥାକୁ ଆସିବା। ବର୍ତ୍ତମାନ ୟା ସହିତ ଆଉ ଗୋଟିଏ ଯୋଉ ବିଚିତ୍ର ପରିସ୍ଥିତି ସାମ୍ନାକୁ ଆସିଛି, ସର୍ଭେ ହେଇଛି, ଲୋକ କାର୍ଡ ତାଙ୍କ ନାଁରେ ଇସ୍ୟୁ ହେଇଛି, ଲୋକ କାର୍ଡ ନେବାକୁ ଆସୁନାହାନ୍ତି। ଏ 6ଟି ଜିଲ୍ଲାରେ ତଥ୍ୟ ସାମ୍ନାକୁ ଆସି, ଯୋଉ କଥା ଯୋଗାଣ ସଚିବ ଏଇ 5 ଦିନ ତଳେ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ, ପାଖାପାଖି 1,83,984 ବୋଲି କୁହାଯାଉଛି। 6ଟି ଜିଲ୍ଲାରେ ଦେଖିବା ତାହେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଅନ୍ୟ କେତେ ଜିଲ୍ଲା ମଧ୍ୟ ମିଶାଇଲେ। ଏ ସ୍ଥିତିକୁ କାହିଁକି ଆପଣ ଦେଖୁଛନ୍ତି?
ନାଇଁ, ଯୋଉ 100%ରୁ ଅଧିକା ଯୋଉ 6ଟି ଜିଲ୍ଲାରେ ହେଇଛି, ଯୋଉଠି ସେଇ 100%ରୁ ଅଧିକା ହେଇଛି, ଯୋଉ ଆପଣଙ୍କର ପାଖାପାଖି 84-85 ହଜାର କାର୍ଡ ଆପଣଙ୍କର ସେଠି ଅଧିକା ହେଇଯାଇଛି।
ଆଜ୍ଞା,
ସେଇ କଥାଟି ମୋ କହିବା କଥା, ଯୋଉ ପ୍ରାଥମିକ ପର୍ଯ୍ୟାୟରୁ ଯୋଉ ତୃତୀୟ ପର୍ଯ୍ୟାୟ ଭିତରେ ସେ ଯୋଉ ଏନୁମରେସନର ଡିଫେକ୍ଟ, ଏନୁମରେସନ ଡିଫେକ୍ଟ ଯୋଉ ଏ କଥାଟି ହେଇଛି, ଏବଂ ସେଇଥିରେ ମୁଁ ଯାହା କହିବା କଥା ଯେ ପ୍ରାଥମିକ ଭାବରେ ସେଥିରେ ଯଦି କେହି ଦାୟୀ ଅଛନ୍ତି, ସେଥିରେ ରାଜନୈତିକ ନେତାମାନେ ଶାସକ ଦଳର ସେଇମାନେ ହିଁ ପ୍ରମୁଖ ଭାବରେ। ଅନେକ ଜାଗାରେ ଆମେ ଦେଖିଛୁ ଯୋଉଟା ଅଙ୍ଗନବାଡ଼ିରେ ହବା କଥା, ଯୋଉଟା ସହଜ କେନ୍ଦ୍ରରେ ହବା କଥା, ତାକୁ ସିଧାସଳଖ ସରପଞ୍ଚଙ୍କ ଘରେ, କାଉନସିଲରଙ୍କ ଘରେ ସେ କଥାଟି ହଉଥିଲା।
ହଁ, ଓକେ, ୟାର ଉତ୍ତର ଶ୍ରୀଯୁକ୍ତ ସମୀର ଦାସ ରଖନ୍ତୁ, ତାପରେ ମୁଁ ରାଜକିଶୋର ବାବୁଙ୍କ ପାଖକୁ ଆସିବି।
ତେଣୁକରି ଏ ଯୋଉ ବିଭ୍ରାଟଟି ହେଇଛି ସେଇଥିପାଇଁ କଥା ହେଇଛି। ଆଜି ଯୋଉ ଅସୁବିଧା ହେଇଛି, ଯଦି ସରକାର ତାକୁ ପୁରା ଏକଦମ
ହଁ
ନାଇଁ,
ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ଭାବରେ ଛାଡି ଦେଇଥାନ୍ତେ
ହଁ, ସମୀର ବାବୁ
ମୁଁ
ପ୍ରକ୍ରିୟାକୁ, କିଛି ଅସୁବିଧା ହେଇନଥାନ୍ତା।
କୁହନ୍ତୁ।
ରାଧା ବାବୁ ଆପଣଙ୍କୁ କହିବି, ମୁଁ ରାଧା ବାବୁ କହିବି, ଶ୍ରୀଯୁକ୍ତ ହରିଚନ୍ଦନ ଦେଖିଛନ୍ତି କାହା ସରପଞ୍ଚଙ୍କ ଘରେ, କାଉନସିଲରଙ୍କ ଘରେ ହବା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସରପଞ୍ଚଙ୍କ ଘରେ ହେଲା, କେଉଁ କାଉନସିଲରଙ୍କ ଘରେ ହେଲା, କୌଣସି ଗଣମାଧ୍ୟମରେ ଆଜି ପର୍ଯ୍ୟନ୍ତ ଗୋଟିଏ ଫଟୋଚିତ୍ର ଆସିନାହିଁ ବା ଏପରି ନିର୍ଦ୍ଦିଷ୍ଟ ଅଭିଯୋଗ।
ହଁ,
ଇଏ ସର୍ବନାମରେ ରାଜନୀତି କରିବା ପାଇଁ ସରକାରୀ ଦଳକୁ କହିବା ପାଇଁ ସେ ତାଙ୍କର ଚିରାଚରିତ ଢଙ୍ଗରେ 2014 ମସିହା
ସର୍ବନାମ ନୁହେଁ, ଆପଣ ଯଦି ଚାହିଁବେ ମୁଁ ହ୍ୱାଟ୍ସଆପରେ ଆପଣଙ୍କୁ ଫଟୋ ଦେଇ ଦେଇପାରିବି। ବିଏମସି ର କର୍ପୋରେଟରଙ୍କ ଘରେ ହଉଥିଲା, ବିଏମସି ର କର୍ପୋରେଟରଙ୍କ ଘରେ କଣ ହଉଥିଲା, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇ ଦେଇପାରିବି ଫଟୋ।
ମତେ ଫଟୋ ଦେବା ଦରକାର ନାହିଁ, ମତେ ଫଟୋ ଦେବା ଦରକାର ନାହିଁ, ଗଣମାଧ୍ୟମକୁ ଫଟୋ ଦିଅ। I don't your WhatsApp. ଆପଣ ଗଣମାଧ୍ୟମକୁ ଦିଅନ୍ତୁ, ଗଣମାଧ୍ୟମ ତାକୁ ଦେଖାଉ, ଗଣମାଧ୍ୟମକୁ ଦିଅନ୍ତୁ, ଗଣମାଧ୍ୟମ ତାକୁ ପ୍ରତିଫଳିତ କରାଉ।
ଠିକ ଅଛି। ତାହେଲେ ସମୀର ବାବୁ, ଆପଣ ପ୍ରସ୍ତୁତ କି, ଆପଣଙ୍କ ସରକାର ପ୍ରସ୍ତୁତ କି ନେଇକି ତଦନ୍ତ କରିବା ପାଇଁ? ଯେଉଁଭଳି ଭାବେ ଦୁଇ ଦୁଇଟି ଦିଗ ସାମ୍ନାକୁ ଆସୁଛି, ଅନ୍ତ୍ୟୋଦୟ ଯୋଜନାର ପାଖାପାଖି
ଆମେ ତ କହୁଛୁ ଖୋଲା ତଦନ୍ତ କରନ୍ତୁ ଆପଣମାନେ, ଥରେ ତଦନ୍ତ ହେଇଯାଉ।
ଶୁଣନ୍ତୁ, ଶୁଣନ୍ତୁ, ତଦନ୍ତ ଆମ ସରକାର, ମୁଁ କହୁଛି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ, ସରକାରୀ ନିର୍ଦ୍ଦେଶ ମାଧ୍ୟମରେ ବାରମ୍ବାର ଏ ଯୋଉ ଲକ୍ଷେ ଲୋକ କହୁଛନ୍ତି ନେବା ପାଇଁ ଆସିନାହାନ୍ତି, ନିଶ୍ଚିନ୍ତ ଧରିବାକୁ ହବ ଅଯୋଗ୍ୟ ଲୋକ, ଚାକିରିଆ, ଚାରିଚକିଆ ଗାଡ଼ି ଥିବା ଲୋକ ଲୋଭରେ ଆପ୍ଲାଏ କରିଥିଲେ, ଯେତେବେଳେ ସରକାରଙ୍କର ମାଡ଼ ପଡ଼ିଲା ଆଉ ଭୟରେ ଆସିନାହାନ୍ତି ନେବା ପାଇଁ।
5 ଲକ୍ଷ ଏବଂ ଏଥିରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ। ହୁଁ ହୁଁ
ଅନେକ ସରେଣ୍ଡର କରିଛନ୍ତି, ଅନେକ ନେବା ପାଇଁ ଆସିନାହାନ୍ତି। ତେଣୁ ଇଏ କଥା ହେଇପାରେ।
ହୁଁ ହୁଁ
ଆଉ ଯୋଉ ରାଜନୈତିକ ସମ୍ପୃକ୍ତି କଥା କୁହାହଉଛି, ଇଏ ହେଉଛି ବିଜେପି ଦଳର ଚିରାଚରିତ କଥା।
ହଁ, ଓକେ,
ଏ କଥାରେ କିଛି ଲୋକଙ୍କ ପ୍ରଭାବ ନାହିଁ, ବିଶ୍ୱାସ ନାହିଁ।
ଠିକ ଅଛି। ତାହେଲେ ପ୍ରକୃତ କଥା ଯେହେତୁ ଗ୍ରାଉଣ୍ଡରେ ରାଜକିଶୋର ଆପଣ ମଧ୍ୟ କାମ କରୁଛ, ଲୋକ ସହିତ ମିଶୁଛନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଏ ପୁରା ପ୍ରକ୍ରିୟା ଭିତରେ କିଭଳି ଭାବେ ପ୍ରକୃତ ଯେ ଯୋଗ୍ୟ ହିତାଧିକାରୀ ଗରିବ ଲୋକଟିଏ ସେ ତା ଅଧିକାରରୁ ବଞ୍ଚିତ ନ ହେବ, କ'ଣ କରାଯିବା ଦରକାର?
ଏପରି କେବେ କୌଣସି କାଲି ହେଇନାହିଁ, କାହିଁକି ନା ଆପଣ ନିଜେ ଜାଣିଛନ୍ତି 4 କୋଟି ଲୋକ ଦରଖାସ୍ତ କରିଛନ୍ତି।
ଆପଣଙ୍କର ଲାଷ୍ଟ ପରାମର୍ଶ।
ଲାଷ୍ଟ ପରାମର୍ଶ ସାର୍, ବିତର୍କ ପାଇଁ ଏଇଟା ଠିକ୍ ଅଛି, କିନ୍ତୁ ଗାଁରେ ଯିଏ ଦେଖୁଛି ସେ ନିହାତି ଭାବରେ ଭାବୁଥିବ ଯେ ମୁଁ ଯେହେତୁ ନିହାତି ଗରିବ, ମୋତେ କେବେ ମିଳିବ। ଏ ବିତର୍କରୁ ସେଟା ଆସୁନି, କିନ୍ତୁ ମୁଁ ଏ ବିତର୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ପୁରୁଣା କଥା ଠିକ୍ ଅଛି, କିନ୍ତୁ ଆମେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଯେଉଁ BPL, APL ହଉ, PLO card ହଉ କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ହଉ, ଯେଉଁଟା ପୂର୍ବରୁ ଦିଆଯାଇଥିଲା 97, 2001, 2002, 2004, ସେଟା ତ୍ରୁଟିପୂର୍ଣ୍ଣ ଆମକୁ ମାନିବାକୁ ପଡ଼ିବ।
ହଁ ହୁଁ ହଁ ହୁଁ
ତେଣୁ ତାକୁ ଆଧାର କରିକିରି ଏ NFSରେ ଆମେ ଯଦି ଆଗକୁ ବଢ଼ିବା, ତାହେଲେ ସେ ତ୍ରୁଟି ତାକୁ ଆମକୁ ରିପିଟ୍ କଲା ଭଳିଆ ହେବ। ଏକ।
ଠିକ।
ଦୁଇ ନମ୍ବର ଜିନିଷ ହେଲା, ଗୋଟେ ଟାଇମ୍ ଲାଇନରେ ସ୍ପଷ୍ଟ କରାଯାଉ, ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ରାଜ୍ୟ ସରକାର ନିହାତି ଭାବରେ ତାକୁ ମାନିବା ଦରକାର, ସେଟା ହେଉଛି ଯେ କୌଣସି ବିଧବା ମହିଳା ବା ଏକାକୀ ମହିଳା ବା କୌଣସି PTG family, ଯେଉଁଟାକି ଆମେ 13 ପ୍ରକାର କହୁଛୁ, ବା କୌଣସି ପରିବାର ଯେଉଁଥିରେ କି ବିକଳାଙ୍ଗ ବ୍ୟକ୍ତି ଅଛନ୍ତି, ଯେଉଁ 6 ପ୍ରକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତାକୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କୁ ଯଦି କୁହାଯାଇ ପାରନ୍ତା ଯେ 2 ମାସ ବା 3 ମାସ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନ୍ତ୍ୟୋଦୟ କାର୍ଡ଼ ଯୋଗାଇ ଦେବୁ, ସେଟା ନିହାତି ଭାବରେ ଭଲ ହୁଅନ୍ତା।
ହୁଁ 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 ଭିନ୍ନକ୍ଷମ ହୁଅନ୍ତୁ, ହଁ ହଁ ହୁଁ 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 ତ ଏକ ଡେଡଲାଇନ୍ ରଖାଯାଉ ଏବଂ ପ୍ରକୃତରେ ଯେଉଁମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କୁ ନିଜର ହକ୍ ମିଳିବା ଦରକାର, ସେ ଅନ୍ତ୍ୟୋଦୟ ଯୋଜନା ହେଉ କିମ୍ବା ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନଗତ ଅନ୍ତର୍ଗତ ରାସନ କାର୍ଡ଼ ଯୋଗାଇ ଦିଆଯାଉଛି, ଏ ଭୂତ ହିତାଧିକାରୀ ଇଏ ଦୂର ହୁଅନ୍ତୁ, ଯାହାଫଳରେ ଆମକୁ ଏଭଳି ବିତର୍କ ଆଉ କରିବାକୁ ସୁଯୋଗ ନ ଉପୁଜୁ, ଆମେ ତାହା ହିଁ ଆଶା କରିବା। ଯୋଗ ଦେଇଥିବା ଆଜିର ବିତର୍କରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।